ଚାମଚ ଆଣେ ନହେଲେ।
ଥାଉ ବେ, ତୁ ଆସେ, ଦି ଗୁଟା ଖୁଆଇ ଦଉଛି। ଆମକୁ କଣ ଖାଇବ ଆଉ?
ତା ପିଆଜ ଭଜା ଦେଖ। ଆଉ ଖାଇଲା ବେଳେ ଆପଣମାନେ ସବୁ ମିଟ୍ କରାଉଛି, କିଏ କିଏ ଆମେ ଖାଉଛୁ ସବୁ।
Get on my head. Get on my head.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜି ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆମ ଭିଡ଼ିଓ ସବୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। ପୂର୍ବ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ, ମୋତେ ସିଓର ନିହାତି ହୃଦୟରୁ ଗୋଟେ କମେଣ୍ଟ ଦିଅନ୍ତୁ, ମିଠା କମେଣ୍ଟ ଦିଅନ୍ତୁ, ଯେମିତି ବହୁତ ଭଲ ଲାଗିବ। ଆଉ କେଉଁଠି ତ୍ରୁଟି ରହୁଛି, ଆପଣମାନେ ବି ମୋତେ ଜଣାଇ ପାରିବେ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଲାଇନ୍ଟା ପଳେଇଲା ନା କ'ଣ? ସକାଳୁ ଲିପନ ଦେଇକି ଭୋକ କଲେ ଜୋରେ, ତେଣୁକରି ସେ ଆଳୁ ପିଆଜ ଭଜା ଦେଖ ଭାଜୁଛନ୍ତି। ଆମେ ଗରମ ଗରମ ପଖାଳ ଟିକେ ବାଡ଼େଇ ଦେବୁ, ତାପରେ ଯାଇ ଯାହା ରୋଷେଇବାସ ଷ୍ଟାର୍ଟ କରିବୁ। ଆଜି କ'ଣ ଆଇଟମ୍ ହେବ କିଛି ଭାବିନୁ। କାଲି ତ ଆପଣମାନେ ଘାଣ୍ଟ ମାଛ ସବୁ ଖାଇଲେ। ଆଜି ଲିପନ ଦେଇ ହାତ ରନ୍ଧା ଗୋଟା ପିଆଜ ଭଜା ଦେଖ। ଆଉ ଖାଇଲା ବେଳେ ଆପଣମାନେ ସବୁ ମିଟ୍ କରାଉଛି, କିଏ କିଏ ଆମେ ଖାଉଛୁ ସବୁ। ପଖାଳ ଖାଇବେ। ଆଉ ଆମର ଏଠି ପଖାଳ, ଆର ଗରମ ପଖାଳ, ମୋର ଥଣ୍ଡା ପଖାଳ, କାହିଁକିନା ତା ଦେହ ଭଲ ନାହିଁ। ଆଉ ଭଜା ଆମେ ଅଧିକ ଭାଜିଥିଲୁ, କିନ୍ତୁ ଦି ଭାଇ ଖାଇବାର ଆମର ପ୍ଲାନିଂ ନଥିଲା, ସେ ଖାଇଲେ ସବୁ, ତେଣିକି ଅଳ୍ପ ଟିକେ ଭଜା ହେଇଯାଇଛି। ଆଉ ଦେଖ, ଆଳୁ ଟମାଟୋ ପୋଡ଼ା ଚକଡ଼ା, ଆଉ ଏଠି ଅରେଞ୍ଜ ଅଛି, କଞ୍ଚା କମଳା, ପିଆଜ, ରସୁଣ, ପୋଡ଼ା ଲଙ୍କା। ଆସନ୍ତୁ, ଦଳିକି ପୁରା ଆରାମସେ ଖାଇବା। ପେଟେ ଖଣ୍ଡେ ଖାଇଛୁ, ଖାଇବୁ। ଦେଇ ଆସିନି, ଦେଇ ଆସିଲେ ଆମେ ଦୁଇ ଜଣ ଖାଇବୁ। ଆପଣମାନେ ବି ଆସନ୍ତୁ, ଖାଇବେ।
ଲୁଣ ନା ଖାଇଦେଇଛନ୍ତି।
ମୋ ହାତ ଖରାପ ବୋଲି ଖୁଆଇ ଦଉଛନ୍ତି ସମସ୍ତେ। ଆଇଲେ ସମସ୍ତେ ଖୁଆଇବୁ, ତୁ ଖାଇବୁ, ତୁ ଖା, ତୁ ଖାଇ ଖାଇ।
ଚାମଚ ଦବୁନି।
ଚାମଚ ଆଣେ ନହେଲେ।
ଥାଉ ବେ, ତୁ ଆସେ, ଦି ଗୁଟା ଖୁଆଇ ଦଉଛି। ଆମକୁ କଣ ଖାଇବ ଆଉ?
ଆଉ ଗୋଟେ ପୁଡ଼େଇ ଦେ, ତୋର ଖା।
ଅନେକ ଗୋଇଠା ଖାଇ।
ଏଇ ଦୃଶ୍ୟଟି ଆପଣମାନେ ଉପଭୋଗ କରନ୍ତୁ। ଦେଖନ୍ତୁ କି ବିକଳ ସିନ୍ ୟାଙ୍କର ସବୁ। ଦେଖ, କଞ୍ଚା ମ୍ୟାଗି କେମିତି କେତେ ପ୍ୟାକେଟ୍ ଧରିକି, ହଁ, କେମିତି ଖିଆ ହେଉଛି ଦେଖନ୍ତୁ। କ୍ରିଶୁ ସାଡ଼େ କ'ଣ କରୁଛ? ମାନେ କ'ଣ ହେଇ ଖାଇଛନ୍ତି, କେଜା ଗଦା କରିଛନ୍ତି ଦେଖ। ଲାଷ୍ଟକୁ ଏଇ ଦିନ ଦେଖିବାକୁ ଥିଲା ଏ ଛୁଆଙ୍କର। ଆପଣମାନେ ଜାଣିପାରୁଛନ୍ତି ଏ କୋଉ ଜାଗା? ଇଏ ଖଟର ତଳ। ଇଏ ବାଳୁଙ୍ଗା ଦେଖ, ଖଟ ତଳେ କେମିତି ଶୋଇଛି। ତା ମାମା ମାରିବ ବୋଲି ଆସି ଲୁଚିଛି। ଆମେ ଖୋଜୁଛୁ, ଗାଁ ସାରା ଖୋଜିକି ଆଇଲୁ, ପୁଅ କୁଆଡ଼େ ଗଲା ନାହିଁ ବୋଲି ପାଉନୁ। ଇଏ ମୋ ପୁଅ କହୁଛି ଅଛି। ଦେଖୁଛନ୍ତି ତ ତାର କି ହସ, ସେ କାହା ତଳେ ଶୋଇଛି ଦେଖନ୍ତୁ। ଆଇ କ'ଣ କହୁଛି ଶୁଣ। ସେ କହୁଛି କିଶୁ ଆସ ଲୁଚି ପଡ଼ିଆ। କିଶୁ ତା କହୁଛି ନାଇଁ, ହାପ ଅଛି। କିଶୁ କ'ଣ ଅଛି ଦେଖ। ଏ କ'ଣ ହଉଛନ୍ତି, କ'ଣ ଚାଲିଛି ଦେଖ ନା ଟିକେ। ପୁରଦିଆ ଇଟିଲି ଦେଖନ୍ତୁ ସାଙ୍ଗମାନେ, ପୁରଦିଆ ଇଟିଲି ପ୍ରସ୍ତୁତ ହେଉଛି। ଏଠି ପୁର ଆଉ ଇଟିଲି ରଖା ହେଇଛି। ଏଟା ଇଟିଲି ଝୋଳ ନା କ'ଣ? ସରି, ଇଟିଲି ଆଣ। ଦେଖ ସେ କେମିତି ପ୍ରସ୍ତୁତ କରିଛନ୍ତି, ଦେଖାଯାଉନି ଆପଣମାନେ କେମିତି ଦେଖେଇବ ଏମିତି। ଏବେ ଆଣ ଦିଆହେଲା ଗୋଟେ ପରସ୍ତ, ଗୋଟେ ବ୍ୟାଚ୍ ଆଣ ଦିଆହବ।
ତାପରେ ଛେନା ପୁର ଦିଆ ହଉଛି।
ତା ଉପରେ ଟିକେ ଛେନା ପୁର ଦିଆହବ, ତାପରେ କଭର ହେଇଯିବ। ଆପଣମାନେ ଦେଖନ୍ତୁ। ଆଉ ଛୁଆ ତ ଯେତିକି ବାଳୁଙ୍ଗା ହେଉଛନ୍ତି, ମୁଣ୍ଡ ଖରାପ କରିଦେଲେ। ସେ ପର୍ସଟାକୁ ଦେଖିକି ଜାଣିଲୁ ଗୁଗୁ ହାତ ହଉଥିଲା ହେଲା, ତ ଧରି ପଳେଇ କୋଉଠି ଲୁଚେଇଛି ବୋଲି ଦରାଣ୍ଡୁଛନ୍ତି ଯେ ହସି ହସି ପେଟ ଖରାପ। ଦେଖନ୍ତୁ, ଏବେ ପୁର ଦିଆ ହେଇଗଲା। ଏବେ ଲିପନି ମ୍ୟାଡ଼ାମଙ୍କ ହାତ ରନ୍ଧା ଇଟଲି ସହିତ ଟିକେ ଚଟନି, ଆଉ ଚଟଣିଟା ବନା ହେଇନି, ହେଲେ ମୁଁ ଦେଖେଇବି, ଆଉ ମଟର ତରକାରୀ। ଆସନ୍ତୁ, ଗରମ ଗରମ କିଏ ଖାଇବେ। ଏ ପ୍ରୋସେସଟା ଆପଣମାନଙ୍କୁ ଦେଖେଇ ସାରିକି ମୁଁ ଦେଖାଉଛି ଆଉ କେତେ ଇଟଲି ସେ କରିକି ରଖିଲେଣି, କଲେକ୍ସନ୍ ହେଇଛି କେଜା।
ଅଲରେଡ଼ି ସରିଲାଣି, ଏ ସେକେଣ୍ଡ ବ୍ୟାଚ୍ ସବୁ ବସୁଛି। ସବୁ ଦେଇଦେବେ ପୁରା ନା କ'ଣ?
ପ୍ଲେନ୍ କଲେ ତରକାରୀ ସାଙ୍ଗେ ଖାଇବେ।
ତରକାରୀ ସାଙ୍ଗରେ ଖାଇବେ ଆଉ ତେଣୁକରି ସବୁ ଆଉ ପ୍ଲେନ୍ କଲେ ତରକାରୀ ସାଙ୍ଗରେ ଖାଇବେ, ପୁର ଦିଆ ବେଶୀ ଖାଇବେନି। ତମ ଘର ଲୋକ ଅପୁରିଆ।
ପୁର ଦିଆ ଆମ ଘର ଲୋକ ଖାଇବେନି, କେବଳ ଏଇଟା ଆମେ 2 ଜଣ ଖାଇବୁ ବୋଲି କରୁଛୁ, ହେଲା।
କେବଳ ଆମେ ଦି ଯା ଖାଇବୁ, not allowed ଆଉ ଅଦର ପର୍ସନ୍। କେଉଁଠି ଔଷଧ ଫୋଷଧ ଆଣିଲେ ମା ଆଲୋ। ଆପଣମାନଙ୍କୁ ପୁର ଦିଆ ଇଟିଲି କ'ଣ ଦେବେ, କେଉଁଠି ଧ୍ୱଂସ ଫଂସ କରିଦେବେ। ସରିଗଲା, ଦେଖନ୍ତୁ ଇଏ ଗୋଟେ ବାଉଲରେ ଏତିକି ଇଟିଲି କଲେକ୍ସନ୍ ହେଇଛି। ଆଉ ଚାଲନ୍ତୁ ଯିବା, ଛୁଆ କ'ଣ କଲେ ଦେଖିବା। ବର୍ତ୍ତମାନ ପୁରା ଆମର ଖାଇବା ରେଡ଼ି, ଆମେ ସବୁ ଉଠେଇ ଆଣିଛୁ। ଗୋଟେ ବେଲାରେ ଦେଖ ପୁରା ଇଟଲି, ଆଉ ଇଏ ନୂଆ ଷ୍ଟାଇଲର ଚଟନି ପୁରା ଗ୍ରାଇଣ୍ଡର କପ୍ ସହିତ। ଆଉ ଇଏ ହେଲା ଆମର ତରକାରୀ ମଟର ଆଳୁ ଝୋଳ। ଆମେ ବସି ଖାଇବୁ ଏବେ ସମସ୍ତେ, ପୁରା ଆମର ଖାଇବା ରେଡ଼ି। ଆସନ୍ତୁ ଯେଉଁମାନେ ଖାଇବେ ବେଲା ଇଟଲି କି କପ୍ ଚଟନି, ତା ସାଙ୍ଗରେ ମଟର କରି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼, ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ରେସିପି ସହିତ। Bye bye, good night.